ଗୋଟିଏ ଦିନରେ ଏମିତି କ'ଣ ଘଟିଗଲା, ସେ ନେଇ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି ଯେ କାହିଁକି ଆତ୍ମହତ୍ୟା କଲେ ରାଇମୋହନ? କାରଣ ପୂର୍ବରୁ ସେ ଖୁସି ବା ହସ ଖୁସି ମିଜାଜରେ ରହୁଥିଲେ। ତାଙ୍କ ଯେଉଁମାନେ ଜାଣିଛନ୍ତି ତାଙ୍କୁ, ସେମାନେ ମଧ୍ୟ ସମାନ କଥା କହୁଥିଲେ। ଆଉ ଏବେ ପ୍ରଶ୍ନ ଆସୁଛି ଯେ ଆଜି ଯେତେବେଳେ ତାଙ୍କର ବିବାହ ବାର୍ଷିକୀ ଥିଲା, ଗତକାଲି ଗାଁରେ ଯେଉଁ ହୋମ ଯଜ୍ଞ ଚାଲିଛି ତାକୁ ଯିବା ପାଇଁ ସେ ପ୍ରସ୍ତୁତ ବୋଲି କହିଥିଲେ, ପୂଜା ସାମଗ୍ରୀ ପଠାଇଥିଲେ, ଗାଁ ଲୋକେ ଅପେକ୍ଷା କରିଥିଲେ। ସେ ସମୟରେ ଏମିତି ଗୋଟିଏ ଦିନରେ ହଠାତ୍ କ'ଣ ଘଟିଗଲା ଯେ ଯେତେବେଳେ ଦୁଇ ଝିଅ ବାହାରକୁ ଯାଇଛନ୍ତି, ପତ୍ନୀ ବାହାରକୁ ଯାଇଛନ୍ତି, ଆତ୍ମହତ୍ୟାର ପଥ ବାଛିନେଲେ? ଖୁବ୍ ଭଲ ମଣିଷ ଥିଲେ, ପାରିବାରିକ ସମସ୍ୟା ରହିଥିଲା କି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ତାଙ୍କ ପାଖକୁ। କାରଣ ପ୍ରେମ କରି ସେ ବିବାହ କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଇ ଝିଅଙ୍କୁ ନେଇ ଖୁସି ଥିଲେ। ହୁଏତ ବଡ଼ ଝିଅଙ୍କର ବିବାହ କିଛି ସମସ୍ୟା ଭିତରେ ହେଇଥିଲା କି, ସେ ନେଇ ମଧ୍ୟ ପ୍ରଶ୍ନ ଆସୁଛି ଯେ ହଠାତ୍ ଏମିତି କ'ଣ ଘଟିଗଲା ଯେଉଁଥିପାଇଁ ଜୀବନକୁ ଶେଷ କରିଦେବା ପାଇଁ ସେ ଆତ୍ମହତ୍ୟାର ପଥ ବାଛିନେଲେ? କୌଣସି ବ୍ୟକ୍ତିଗତ ଘଟଣା ତାଙ୍କୁ ଆନ୍ଦୋଳିତ କରୁଥିଲା କି, ଯେଉଁ ଘଟଣାକୁ ନେଇ ସେ ଭିତରେ ଭିତରେ ଭାଙ୍ଗି ପଡ଼ୁଥିଲେ କିନ୍ତୁ ଉପରେ କାହାକୁ ଜଣାଇବା ପାଇଁ ଦେଉନଥିଲେ? କୌଣସି ସମସ୍ୟାର ସମାଧାନର ବାଟ ଖୋଜୁଥିଲେ ଆଉ ପାଉନଥିଲେ କି? ଏ ପ୍ରଶ୍ନ ମଧ୍ୟ ଆସୁଛି। କାରଣ ବିଭିନ୍ନ ସମୟରେ ରାଇମୋହନ ପରିଡ଼ାଙ୍କ ସହିତ ଯେତେବେଳେ ଦେଖା ହୁଏ, ସବୁବେଳେ ହସଖୁସି ମିଜାଜର ଲୋକ, ଘଣ୍ଟା ଘଣ୍ଟା ଧରି ଆଳାପ କରନ୍ତି, ବିଭିନ୍ନ ଆଡ଼ୁ ବିଭିନ୍ନ କଥା ଗପନ୍ତି। କିନ୍ତୁ କ'ଣ ଏମିତି ତାଙ୍କ ଭିତରେ ଥିଲା ସମସ୍ୟା? ଯଦି କେହି ଆତ୍ମହତ୍ୟା କଥା କୁହେ ବା କରିଥାଏ, ତାହେଲେ ତାକୁ ଖୁବ୍ ସମାଲୋଚନା କରନ୍ତି। ଭୀରୁ, କାପୁରୁଷ, ଆତ୍ମହତ୍ୟାର ପଥ କାହିଁକି ବାଛିନେଲା, ଏମିତି କହି ସମାଲୋଚନା କରନ୍ତି। କିନ୍ତୁ ତାଙ୍କ ନିଜ କ୍ଷେତ୍ରରେ ଏମିତି କ'ଣ ଘଟିଗଲା ଯେ ଯାହାକୁ ସେ ସହ୍ୟ କରିପାରିଲେନି, ଯେଉଁ ଧକ୍କାକୁ ଶେଷକୁ ଜୀବନ ହାରିଦେବା ପାଇଁ ଚିନ୍ତା କଲେ? ମୁହଁରେ ହସ ସବୁବେଳେ ରହୁଥିଲା, କିନ୍ତୁ ଭିତରେ କିଛି ଗ୍ଲାନି, କିଛି ଦୁଃଖ, କିଛି ଅନୁଶୋଚନା ରହିଥିଲା କି? ଏ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ। ଆଉ ଦୀର୍ଘ ଦିନ ଧରି ମନ ଭିତରେ ଚାପି ରଖିଥିବା କୋହ ତାଙ୍କ ଆତ୍ମହତ୍ୟା ପାଇଁ ଅନ୍ୟତମ କାରଣ ହେଲା କି? ଏ ପ୍ରଶ୍ନ ମଧ୍ୟ ଆସୁଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ମୁହଁରେ ସବୁବେଳେ ହସ ଥିଲା, କିନ୍ତୁ ଭିତରେ ଦୁଃଖ, ଗ୍ଲାନି, ଅନୁଶୋଚନା, କୋହ ରହୁଥିଲା କି? କାରଣ କଳା ବାଣ୍ଟୁଥିବା ଲୋକଟି ଶେଷରେ ନିଜ ଜୀବନକୁ ହାରି ଦେଇଛି ଯେଉଁ ପରିସ୍ଥିତିରେ, ତାକୁ ନେଇ ସମସ୍ତେ ମ୍ରିୟମାଣ ଅଛନ୍ତି। ତାଙ୍କୁ ଜାଣିଥିବା ପ୍ରତିଟି ଲୋକ ଯେ ରାଇମୋହନ କାହିଁକି ହଠାତ୍ ଅକାଳରେ ନିଜ ଜୀବନକୁ ହାରିଦେଲେ ପ୍ରଶ୍ନ କରୁଛନ୍ତି। କିଛି ମିଳୁଛି ଯେ କ'ଣ ହେଇଥାଇପାରେ କାରଣ? କିଛି କ୍ଲୁ ମିଳୁଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ମୁଁ ରହିଛି ଯେ ରାଇମୋହନଙ୍କର ବାସଭବନ ସମ୍ମୁଖରେ। ଏ ହେଉଛି ତାଙ୍କର ଉଦୟପୁର ବାସଭବନ, ଯେଉଁ ଜାଗାରେ ଗତକାଲି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା, ଯେଉଁଠି ଲୋକାରଣ୍ୟ ହୋଇପଡ଼ିଥିଲା। ତାଙ୍କ ଏ ଘର ସାମ୍ନାଟି ବର୍ତ୍ତମାନ ପୁରା ସୁନସାନ ହୋଇପଡ଼ିଛି। ତେବେ ଘର ଭିତରେ କ'ଣ ଘଟିଛି, କ'ଣ ଘର ଭିତରେ କ'ଣ ଘଟିନି, ସେ ନେଇକି ଯେତେବେଳେ ଜାଣିବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ କୌଣସି ଉତ୍ତର ବର୍ତ୍ତମାନ ସୁଦ୍ଧା ସାହି ପଡ଼ୋଶୀଙ୍କ ଠାରୁ ମିଳିପାରି ନାହିଁ। ଏବଂ ଏଭଳି ପରିସ୍ଥିତିରେ, ଏଭଳି ସମୟରେ ତାଙ୍କ ଘର ଭିତରୁ ପ୍ରତିକ୍ରିୟା ନେବା ମଧ୍ୟ ଠିକ୍ ହେବ ନାହିଁ। ଘର ଭିତରେ ସମସ୍ତ ପ୍ରକାରର ଆରେଞ୍ଜମେଣ୍ଟ ତାଙ୍କର ଚାଲିଛି, ତାଙ୍କର ଯେଉଁ କ୍ରିୟାକର୍ମ ଚାଲିଛି। ୟାରି ଭିତରେ ଗୋଟେ ବଡ଼ କଥା ପଦାକୁ ଆସିଛି। ଆଜି ରାଇମୋହନ ପରିଡ଼ାଙ୍କର ଥିଲା ଆନିଭର୍ସରୀ ଏବଂ ତାଙ୍କର ଏଇ ଆନିଭର୍ସରୀ ପାଇଁକି ସମସ୍ତ ପ୍ରକାରର ପ୍ରକ୍ରିୟା ଆରମ୍ଭ କରିଥିଲେ। ସମସ୍ତ ପ୍ରକାରର ଜିନିଷ ଗୁଡ଼ିକ କେମିତି ତାଙ୍କର ଭଲସେ ଆନିଭର୍ସରୀଟି ପାଳନ କରାଯିବ, କେଉଁ କେଉଁମାନଙ୍କୁ ଡକାଯିବ, କେଉଁ କେଉଁମାନଙ୍କୁ, କାହାର କେତେ ଜଣ ସାଙ୍ଗ ରହିଛନ୍ତି, ଝିଅ କେତେ ଜଣ କାହାକୁ ଡାକିବେ, ରାଇମୋହନ କାହାକୁ ଡାକିବେ, ତାଙ୍କ ପତ୍ନୀ କାହାକୁ ଡାକିବେ, ସେ ନେଇ ଗୋଟେ ସାଜସଜା ତାଙ୍କର ଆରମ୍ଭ ହୋଇଥିଲା। ଗତକାଲି ପାଖାପାଖି ଦିନ 10ଟା ପର ସମୟରେ ତାଙ୍କ ଡ୍ରାଇଭର ସହିତ ପୁରା ପରିବାର ରାଇମୋହନଙ୍କୁ ଛାଡ଼ିଦେଲେ। ଅନ୍ୟମାନେ ଯାଇଥିଲେ କଟକକୁ କିଛି ଜିନିଷପତ୍ର କିଣାକିଣି କରିବା ପାଇଁ, ଯେହେତୁ ଆନିଭର୍ସରୀ ଥିଲା କି ଜିନିଷପତ୍ର କିଣାକିଣି କରିଥାନ୍ତେ। ଏଭଳି ଗୋଟେ ଚିଠା ମଧ୍ୟ ତାଙ୍କର ପ୍ରସ୍ତୁତ କରିଥିଲେ, କେତେ ଲୋକଙ୍କୁ ଖାଇବାକୁ ଦିଆଯିବ, କ'ଣ ଆଇଟମ୍ ହେବ, ଏଭଳି ଗୋଟେ ଖୁସ ମିଜାଜରେ ପୁରା ପରିବାର ଥିଲା। କିନ୍ତୁ ହଠାତ୍ ପାଖାପାଖି ଦିନ 12ଟା ବେଳକୁ ଯିଏ ଡ୍ରାଇଭର ରହିଛନ୍ତି ତାଙ୍କୁ ମଧ୍ୟ ପୂର୍ବରୁ ଖବର ଦିଆଯାଇଥିଲା ଯେ ତୁମେ 12ଟା ବେଳେ ଆସି ପହଞ୍ଚିବା ପାଇଁ। ଯେତେବେଳେ ସେ ଖବର ପାଇକି ପହଞ୍ଚିଥିଲେ 12ଟା ବେଳେ ଯେ କୁଆଡ଼େ ତାଙ୍କ ମାଲିକ ଯିବେ, ସେଥିପାଇଁ ପହଞ୍ଚିଥିଲେ। ତାପରେ ହଠାତ୍ ଯେଉଁ ଘଟଣାଟି ଘଟିଲା ଆପଣ ଜାଣିଛନ୍ତି, ଝୁଲନ୍ତା ଅବସ୍ଥାରେ ରାଇମୋହନଙ୍କ ମୃତଦେହ ମିଳିଲା। ହଠାତ୍ ଆସି ସେ ତାଙ୍କ ଆଗରେ ରହୁଥିବା ପଡ଼ୋଶୀଙ୍କୁ ଆସି ପଚାରିଲେ ଯେ, ଆସିକି ଡାକିଲେ ଯେ ଏଭଳି ଗୋଟେ ଘଟଣା ଘଟିଛି। ତେବେ ତାପରେ ପୁଲିସ ପହଞ୍ଚିଥିଲା, ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚିଥିଲେ, ଏଠାରେ ଭିଡ଼ ଲାଗିଥିଲା। କିନ୍ତୁ ଆଜି ଯେଉଁ ଆନିଭର୍ସରୀ ଥିଲା, ତାଙ୍କର ଆନିଭର୍ସରୀରେ ବହୁତ ଗୁଡ଼ିଏ ଜିନିଷ ସେ ଭାବିଥିଲେ, ବହୁତ ଗୁଡ଼ିଏ କଥା ଭାବିଥିଲେ, କେମିତି ତାଙ୍କୁ ଧୁମଧାମରେ ପାଳନ କରିବେ ଏବଂ ଆନିଭର୍ସରୀ କେମିତି ଗେଟ୍ ଟୁଗେଦର ହେବ, ସବୁ ଲୋକମାନେ ଆସିବେ, ନିଜ ସମ୍ପର୍କୀୟମାନଙ୍କୁ ଡାକିବେ, ଯେଉଁମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହି, ଯେଉଁମାନେ ତାଙ୍କର ବହୁତ କ୍ଲୋଜ୍, ସେମାନେ ଯେ ଆସିଥାନ୍ତେ। ଯେଉଁଠି ଆଜି ଲିଚୁ ମାଳ ଝୁଲିଥାନ୍ତା, ଯେଉଁଠି ଆଜି ଘରଟି ସାଜସଜ୍ଜା ହେଇଥାନ୍ତା, ସେ ଘରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଘରଟି ବର୍ତ୍ତମାନ ସୁଦ୍ଧା ସୁନସାନ ହେଇପଡ଼ିଛି। ଯେମିତି ଏ ପୁରା ରାସ୍ତା, ସାହି ପଡ଼ିଶା ସମସ୍ତେ ବର୍ତ୍ତମାନ ସୁଦ୍ଧା ଚୁପଚାପ ହେଇଯାଇଛନ୍ତି। କିନ୍ତୁ ଏହାର ଭିତରେ ଗୋଟେ କଥା କୁହାଯାଇପାରିବ ଯେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରାଯାଇଛି। କ'ଣ ତାଙ୍କ ସହିତ ଘଟିଛି ଏବଂ ହଠାତ୍ କାହିଁକି ସେ ଆତ୍ମହତ୍ୟା କଲେ, ଏହାକୁ ନେଇକି ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି। ଆଉ ଗୋଟିଏ ବଡ଼ ଖବର ପଦାକୁ ଆସୁଛି, ସାହି ପଡ଼ିଶା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ କହୁନାହାନ୍ତି, କିନ୍ତୁ ଗୋଟେ କଥା କହୁଛନ୍ତି, କିଛି ଦିନ ପୂର୍ବରୁ ତାଙ୍କ ଘରକୁ ସ୍ଥାନୀୟ ପୋଲିସ ଆସିଥିଲା, ଅର୍ଥାତ୍ ମଞ୍ଚେଶ୍ୱର ଥାନା ପୋଲିସ ଆସିଥିଲା। କିନ୍ତୁ ଏନେଇକି ମଞ୍ଚେଶ୍ୱର ଥାନା ପୋଲିସ କିଛି କହିବା ପାଇଁ ମନା କରିଛନ୍ତି। କିନ୍ତୁ ଘର ଭିତରେ ଏମିତି କ'ଣ ଘଟିଥିଲା ଯେଉଁଥିପାଇଁ କି ସ୍ଥାନୀୟ ପୋଲିସ ଘର ଭିତରକୁ ଆସିଥିଲା? ତେବେ ଥରେ ଆସିଛି ନା ଦୁଇଥର ଆସିଛି, ଏ କଥା ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ପୋଲିସ ଆସିଛି, କୌଣସି ଗୋଟେ ସମସ୍ୟା ଘର ଭିତରେ ହେଇଥିଲା। କିନ୍ତୁ ଘର ଭିତରେ କ'ଣ ସମସ୍ୟା ହେଇଥିଲା ତାହା ବର୍ତ୍ତମାନ ସୁଦ୍ଧା କେହି ସ୍ପଷ୍ଟ କରୁନାହାନ୍ତି। କିନ୍ତୁ କୌଣସି ଗୋଟେ କାରଣକୁ ନେଇକି ଗୋଟେ ଘର ଭିତରେ ସାମାନ୍ୟ ଗୋଟେ ଝଡ଼ ଉଠିଛି ଏବଂ ଯାହାକୁ ନେଇକି କଥା ପଦାକୁ ଯାଇଛି। ସମସ୍ତଙ୍କ ପରିବାର ଭିତରେ କିଛି ନା କିଛି ଗୋଟେ ଗଣ୍ଡଗୋଳ ହୁଏ, କିଛି ନା କିଛି ଗୋଟେ ସମସ୍ୟା ହୁଏ, କିନ୍ତୁ ଏ ସମସ୍ୟାର ସମାଧାନ ଯେତେବେଳେ ଥାନା ପର୍ଯ୍ୟନ୍ତ ଯାଇଛି, ନିଶ୍ଚିତ ଭାବରେ ଗୋଟେ ବଡ଼ ଏ କଥାକୁ ମଧ୍ୟ ଏଡ଼ାଯାଇ ନପାରେ ସଂଗ୍ରାମ।
ସୌଭାଗ୍ୟ, ଆତ୍ମହତ୍ୟା ପାଇଁ ଯେଉଁମାନେ ମନ ବଳାନ୍ତି, ସାଧାରଣତଃ କିଛି ସମସ୍ୟା ଭିତରେ ସେମାନେ ଗତି କରୁଥାନ୍ତି। କଥା ହେଉଛି ଯେ କାହାର ଚାକିରି ଚାଲିଯାଏ, କାହାର କିଏ ପରୀକ୍ଷାରେ ଖରାପ କରେ, କାହାର ପ୍ରେମଜନିତ ବ୍ୟାପାର ଥାଏ, କିଏ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇଥାଏ, କଷ୍ଟ ସହିପାରେନି, କାହାର ଆର୍ଥିକ ସମସ୍ୟା ଥାଏ, ଏମିତି ଅନେକ କାରଣ ଥାଏ। କିନ୍ତୁ ରାଇମୋହନ ପରିଡ଼ାଙ୍କୁ ଆମେ ଯେତିକି ଜାଣିଛେ ବା ଯେତିକି ବୁଝିଛେ, ସେମିତି ବଡ଼ ସମସ୍ୟା ତାଙ୍କ ପାଖରେ ନଥିଲା। ଯିଏ 20 ବର୍ଷ ତଳେ ଗୋଟିଏ ଯାତ୍ରାରେ କଳାକାର ଭାବରେ କାମ କରିବା ପାଇଁ ଅନୁବନ୍ଧିତ ହେବା ପାଇଁ ବର୍ଷକୁ 10 ଲକ୍ଷ ଟଙ୍କାର ପାରିଶ୍ରମିକ ନେଉଥିଲେ, ତାଙ୍କର ପଇସା ପତ୍ରର ଅସୁବିଧା ଥିଲା ବୋଲି କୁହାଯାଇପାରିବ ନାହିଁ। ନିଜର ଘର ଥିଲା, ପରିବାର ଥିଲା, ଭଲ ପାଉଥିବା ସ୍ତ୍ରୀ ଥିଲେ ଏବଂ ପ୍ରେମ ବିବାହ ସେ କରିଥିଲେ। ଏକଥା ମଧ୍ୟ ଜଣାପଡ଼ିଛି ଯେ ଯେତେବେଳେ ସେ ଉତ୍କଳ ସଙ୍ଗୀତ ନାଟକ ଏକାଡେମୀରେ ପାଠ ପଢ଼ୁଥିଲେ, ସେତେବେଳେ ପ୍ରେମ ବିବାହ କରିଥିଲେ ତାଙ୍କ ପୂର୍ବତନ ସାଥୀଙ୍କୁ। ତେଣୁ କଳାକାର ଭାବରେ ସେ ଆଜି ଯେଉଁ ଜାଗାରେ ଅଛନ୍ତି, ସେ ଜାଗାକୁ ଯିବା ପାଇଁ ଅନେକଙ୍କୁ ଅନେକ ବର୍ଷ ଧରି ତପସ୍ୟା କଲେ, ପରିଶ୍ରମ କଲେ ମଧ୍ୟ ସଫଳତା ମିଳେନି। ତେଣୁ ତାରି ଭିତରେ ସବୁ ପ୍ରକାର ସଫଳତା ତାଙ୍କ ପାଖରେ ଥିଲା। ଆତ୍ମହତ୍ୟା କରିବା ପାଇଁ ଯଦି କାରଣ ଖୋଜିବେ, ଖୁବ୍ କ୍ୱଚିତ ଥିଲା ତାଙ୍କ ପାଖରେ। ତ ପାରିବାରିକ ସମସ୍ୟା ହେଇଥାଇପାରେ, ଏମିତି ଅନ୍ଦାଜ ବର୍ତ୍ତମାନ ସମୟରେ ଲଗାଯାଉଛି କି? ଏବଂ ଯେଉଁ ଆପଣ ଦିଗଟି ଉନ୍ମୋଚନ କରୁଛନ୍ତି ଯେ ପୋଲିସ ତାଙ୍କ ଘରକୁ ଆସିଥିଲା ବା ପୋଲିସ ଘରକୁ ଆସିବା, ସମ୍ମାନ ପ୍ରତିଷ୍ଠାରେ ଆଞ୍ଚ ଆସିବା, ଇଏ ତାଙ୍କୁ ଆନ୍ଦୋଳିତ କରିଥାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ସମାନ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ହଠାତ୍ ଜଣେ ଏତେ ବଡ଼ କଳାକାର, ଯିଏକି ବିଭିନ୍ନ ସମୟରେ ସାନ୍ତ୍ୱନା ଦିଅନ୍ତି ଯେ ନିଜ ଜୀବନ ହାରିବା ଗୋଟେ ବଡ଼ ସମାଧାନ ନୁହେଁ, ବରଂ ପ୍ରତିଦିନ ସମସ୍ୟାକୁ ସମାଧାନ କରିବା, ତାକୁ ସମ୍ମୁଖୀନ କରିବା, ଏହି ବାର୍ତ୍ତା ଦେଉଥିବା ଲୋକ ହଠାତ୍ କାହିଁକି ଯେ ନିଜ ଘର ଭିତରେ ଦଉଡ଼ି ଲଗାଇ ଝୁଲି ପଡ଼ିଲେ, ତାହା ଗୋଟେ ବଡ଼ ପ୍ରଶ୍ନ। ତେବେ ସେଥିପାଇଁ କି ଯେତେବେଳେ ତାଙ୍କ ଘର ଭିତରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରାଯାଇଛି, ସେହି ସମୟରେ ଘର ଭିତରୁ କୌଣସି ପ୍ରକାର ନୋଟ୍ କିମ୍ବା ଡାଏରୀ ମିଳିନାହିଁ। କିନ୍ତୁ ୟାରି ଭିତରେ ଗୋଟେ କଥା ପଦାକୁ ଆସୁଛି ଯେ କିଛି ନା କିଛି ଗୋଟେ ଶକ୍ତ ଆଘାତ ଦେଇ ତାଙ୍କ ମନକୁ, ଦୀର୍ଘ ଦିନ ଧରି ସେ ଚୁପ୍ ରହୁଥିଲେ, ଯାହାକି ସାହି ପଡ଼ିଶାଙ୍କ କହିବା କଥା ହେଉଛି। କିନ୍ତୁ ୟାରି ଭିତରେ ଏଇ ପାଖାପାଖି 8 ଦିନ ଭିତରେ ପୁଲିସ ବାରମ୍ବାର ଘରକୁ ଆସିଛି, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଯେହେତୁ ତାଙ୍କର ପାରିବାରିକ ସମସ୍ୟା ରହି, ସେଥିପାଇଁ କେହି ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି। ଜଣଙ୍କ ବ୍ୟକ୍ତିଗତ ମାମଲାରେ କେହି ମୁହଁ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି। କିନ୍ତୁ ଏହା ଇଙ୍ଗିତ କରୁଛନ୍ତି କୋଉଠି ନା କୋଉଠି ତାଙ୍କ ପରିବାର ଭିତରେ ଗୋଟେ ଗଣ୍ଡଗୋଳ ଲାଗି ରହିଥିଲା ଏବଂ ଯାହାକୁ ନେଇକି ପୁଲିସ ଥାନା ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଥାନା ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ପଚରା ଉଚରା ମଧ୍ୟ କରିଥିଲା। ଏକଥାକୁ ମଧ୍ୟ ଏଡ଼ାଯାଇ ନପାରେ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।